Hello friends, welcome to my channel Taratarini Creation. Friends, ତେବେ କୁହାଯାଏ ପରିଶ୍ରମର ଫଳ ମିଠା ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଯୁବକର ପରିଶ୍ରମର କାହାଣୀ କହିବୁ, ତେବେ ଯାହାକି ଜଣଙ୍କୁ ପ୍ରେରଣା ଦେବ। ତେବେ ଉତ୍ତରପ୍ରଦେଶର ସାହାରଣପୁର ଅମୀର କୁତବ ନିଜ ପରିଶ୍ରମ ଯୋଗୁଁ ଏବେ ଅଷ୍ଟ୍ରେଲିଆରେ ନିଜର ଏକ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଆଉ ଫ୍ରେଣ୍ଡ, ସେ ବର୍ଷକୁ ପ୍ରାୟ 10 କୋଟି ଟଙ୍କା ରୋଜଗାର କରୁଛନ୍ତି। ତେବେ ଜଣେ ମେକାନିକାଲ ଇଞ୍ଜିନିୟରିଂ ଭାବେ ପାଠ ପଢ଼ିଥିବା ଅମୀର ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ବନ୍ଧିତ ଏକ କମ୍ପାନୀ ଫ୍ରେଣ୍ଡ ସେ ବର୍ତ୍ତମାନ ଖୋଲିଛନ୍ତି। ତେବେ ସେ କମ୍ପାନୀର ନାମ ହେଉଛି ଏଣ୍ଟରପ୍ରାଇଜ୍ ମଙ୍କି ସେ ରଖିଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆମେ ଜାଣିବା କିଭଳି ଥିଲା ତାଙ୍କର ଯାତ୍ରା। ତେବେ 2008 ମସିହାରେ ମେକାନିକାଲ ଇଞ୍ଜିନିୟରିଂରେ ସେ ଶିକ୍ଷା ସମାପ୍ତ କରିବା ପରେ ସେ ହୋଣ୍ଡା କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। ତେବେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିଲେ ବି computer programming, social networking site ନିର୍ମାଣ ପାଇଁ ତାଙ୍କର ଅଦମ୍ୟ ଇଚ୍ଛା ଥିଲା। ଆଉ ହୋଣ୍ଡା କମ୍ପାନୀରେ ପ୍ରଡକ୍ସନ୍ ଇଞ୍ଜିନିୟରିଂ ଭାବେ ଚାକିରି କରୁଥିଲେ ବି ତାହା ତାଙ୍କୁ ସନ୍ତୁଷ୍ଟି ଦେଇପାରିନଥିଲା। ତେବେ 23 ବର୍ଷ ବୟସରେ ସେ ଚାକିରି ଛାଡ଼ି ଦେଇଥିଲେ ଆଉ ୱେବ୍ ଡିଜାଇନ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ତାଙ୍କର ଅଧିକାଂଶ କ୍ଲାଏଣ୍ଟ ଅଷ୍ଟ୍ରେଲିଆ ଓ ଲଣ୍ଡନରୁ ଥିଲେ। ତେବେ ଅଷ୍ଟ୍ରେଲିଆର ଜଣେ କ୍ଲାଏଣ୍ଟ ତାଙ୍କୁ ସେଠାରେ ଯିବାକୁ କହିଥିଲେ। ତେବେ ସେ ଅଷ୍ଟ୍ରେଲିଆ ଯିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ତେବେ ଅମୀର କହିଛନ୍ତି, ସେ ଆକାଶରେ ଉଡ଼ୁଥିବା ବେଳେ ସେ ହିଁ ବିମାନ ଦେଖିଥିଲେ, କିନ୍ତୁ ସେ ବସିବେ କେବେ ଭାବିନଥିଲେ। ଆଉ ନିଜ ଭଉଣୀଙ୍କ ଠାରୁ ସାହାଯ୍ୟ ପାଇଁ ସେ ଅଷ୍ଟ୍ରେଲିଆକୁ ଯାଇଥିଲେ। ତେବେ ଅଷ୍ଟ୍ରେଲିଆରେ ଯେତେବେଳେ ପହଞ୍ଚିଥିଲେ, ସେଠାରେ ତାଙ୍କ ପାଖରେ ଟଙ୍କା ନଥିଲା। ସେ ବିଭିନ୍ନ କମ୍ପାନୀରେ ଆବେଦନ କରିଥିଲେ, କେହି ତାଙ୍କୁ ମନୋନୀତ କରିନଥିଲେ। ଆଉ ବାଧ୍ୟ ହୋଇ ଅମୀର ବିମାନ ବନ୍ଦରରେ ସଫେଇ କର୍ମୀ ଭାବେ ଯୋଗ ଦେଇଥିଲେ। ତେବେ ଦିନରେ ସଫେଇ ସାଙ୍ଗକୁ ରାତି 2ଟାରୁ ସକାଳ 7ଟା ଯାଏଁ ଅଷ୍ଟ୍ରେଲିଆରେ ଖବରକାଗଜ ସେ ବାଣ୍ଟୁଥିଲେ। ଶେଷରେ ଅମୀରକୁ ଆଇସିଟି ଜିଙ୍ଗଲ ନାମକ କମ୍ପାନୀ ପକ୍ଷରୁ ତାଙ୍କୁ ଡାକରା ଆସିଥିଲା। ଆଉ 2 ବର୍ଷ ମଧ୍ୟରେ ତାଙ୍କର କାମ ଦେଖି ଜେନେରାଲ ମ୍ୟାନେଜର ଭାବେ ପଦୋନ୍ନତି ମିଳିଥିଲା। ତେବେ 2014 ମସିହାରେ ସେ ନିଜର ଉଦ୍ୟମରେ ଏଣ୍ଟରପ୍ରାଇଜେସ୍ ମଙ୍କି ଲିମିଟେଡ୍ ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ। ତେବେ ଏହି କମ୍ପାନୀ ୱେବ୍ ଓ ଆପ୍ ଡେଭଲପମେଣ୍ଟ ପାଇଁ କାମ କରୁଥିବା ବେଳେ ଆଜି କମ୍ପାନୀ ଚାରୋଟି ଦେଶରେ କାମ କରୁଛି। ଆଉ ବର୍ଷକୁ ପ୍ରାୟ 10 କୋଟି ଟଙ୍କା ମଧ୍ୟ ସେ ରୋଜଗାର କରୁଛି। ଫ୍ରେଣ୍ଡସ୍, ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।